ମହାକାଳପଡ଼ା ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ହଜାରୀ ଛକଠାରେ ଦୁର୍ଘଟଣା ଘଟିଛି। ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ନୀଳମାଧବ ବସ୍ ଏକ ଟ୍ୟାଙ୍କରକୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା, ମହାକାଳପଡ଼ା ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥରେ ଏ ଦୁର୍ଘଟଣା, ହଜାରୀ ଛକଠାରେ ଦୁର୍ଘଟଣା ଘଟିଛି। ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ବେଳେ ନୀଳମାଧବ ବସ୍ ଏକ ଟ୍ୟାଙ୍କରକୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। 10ରୁ ଅଧିକ ଯାତ୍ରୀ ଗୁରୁତର ଅଛନ୍ତି। ସମସ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଟ୍ୟାଙ୍କରକୁ ଧକ୍କା ଦେଇଥିଲା এই ନୀଳମାଧବ ବସ୍ଟି। ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ହଜାରୀ ଛକଠାରେ ଦୁର୍ଘଟଣା ଘଟିଥିଲା। ନୀଳମାଧବ ବସ୍ ଏକ ଟ୍ୟାଙ୍କରକୁ ଧକ୍କା ଦେଇଛି। 10ରୁ ଅଧିକ ଯାତ୍ରୀ ଗୁରୁତର ଅଛନ୍ତି। ସମସ୍ତ ଗୁରୁତରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ, ନୀଳମାଧବ ବସ୍ ଏକ ଟ୍ୟାଙ୍କରକୁ ଧକ୍କା ଦେଇଛି। ଘଟଣାସ୍ଥଳରେ 10 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି।